ତମ ବା ବାହା ହେଲ, ତମେ ତ ଏଠି ତମ
ତମେ କଣ ବାହା ହେଇନ? ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମ ପୁରା ପରିବାର ତରଫରୁ ହାପି ହୋଲି। ତ ସମସ୍ତେ ହୋଲି ଖେଳନ୍ତୁ, କେହି ଏଇ ଅବିର ଏଇ ରଙ୍ଗକୁ କେହି ଡରନ୍ତୁନି। ରଙ୍ଗ ବଦଳୁଥିବା ଲୋକମାନଙ୍କୁ ଡରନ୍ତୁ, ଯିଏକି ଆମ ଚାରି ପାଖରେ ଭରି ରହିଛନ୍ତି, ସେମାନଙ୍କଠୁ ସବୁ ବଞ୍ଚିକି ରୁହନ୍ତୁ, କାହିଁକିନା ସେମାନେ ବହୁରୂପୀ ଏଣ୍ଡୁଅ ଭଳିଆ ଖାଲି ରଙ୍ଗ ବଦଳାନ୍ତି। ଆଉ ରଙ୍ଗ ମସ୍ତ ଖେଳନ୍ତୁ, ରଙ୍ଗକୁ କେବେ ବି ଡରିବେନି। ଆମେ ବି ରଙ୍ଗକୁ ଡରୁନୁ।
ରଙ୍ଗ ହଉଛି ଗୋଟେ ଖୁସିର ପର୍ବ, ଖୁସିରେ ଖେଳନ୍ତୁ, ଦୁଃଖକୁ
ଦୁଃଖରେ ଇଏ କରନ୍ତୁନି। ଯିଏ ମନା କରୁଛି ତା ପାଖକୁ ଯିବେନି କି ବୋଳିବେନି କି ଗାଳି ଶୁଣିବେନି। ମାନେ ଯଦି ବି କେହି ପାଖରେ ନାହାନ୍ତି ବୋଳିବାକୁ, ତ ଦରକାର ପଡ଼ିଲେ ନିଜ ଗାଳିରେ ବୋଲି କିନ୍ତୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆମର ଆଜିର ହୋଲି ପର୍ବର ସ୍ପେଶାଲ ହୋଲି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆମେ କେମିତି କ'ଣ ରଙ୍ଗ ଖେଳୁଛୁ, ଆଉ ନାନୀ ହାପି ହୋଲି କହିଲେ ଆମେ କେମିତି କ'ଣ ଖେଳୁଛୁ ରଙ୍ଗ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ। ତ ଆମର ଆସିଛି ଝିଙ୍କିରିଆରୁ। ଆକ୍ଚୁଆଲି ମୋର ଜଣେ ବଡ଼ ବୋଉ ଅଛନ୍ତି, ତାଙ୍କର ବେହେରା ଘର ଜାଣିଥିବେ ତ, ବେହେରା ଘରେ ଦୋଳ ପର୍ବ ହେଇଥାଏ। ତ ଏଇସବୁ ପଠେଇଛନ୍ତି ସେ ତାଙ୍କ ଆଗରେ ବରା, ସିଙ୍ଗଡ଼ା। ଆଉ ଭଲ ଲାଗେନି ଖାଇବାକୁ ତାଙ୍କ ଘର ଜିନିଷଟା, କାହିଁକିନା ଏଇଟା ତ ତାଙ୍କର ପର୍ବ ନା ଦୋଳଟା। ଆଉ ଗୋଲାପଜାମୁ, ଆଉ କ'ଣ ପଠେଇଛନ୍ତି, ଆଉ ମେନ୍ ଜିନିଷ ଆରିସା ପିଠା। ବଢ଼ିଆ ଜିନିଷ ପଠେଇଛନ୍ତି। ଆକୁ ସବୁ ଟିକେ ବାହାରେ ପକେଇଦେବା, କାହିଁକିନା ରାତି ସମୟ ନା, ଇଏ ନେଇକି ଆସିଛନ୍ତି। ଆଉ ସବୁଥିରୁ ଟିକେ ଟିକେ ବାହାରେ ପକେଇଦେବା। ଯେକୌଣସି ଜିନିଷ ଟିକେ ଆମର ରାତିରେ ଆସେ, ଦିନରେ ଆସିଲେ ଆମେ ପକଉନା, ରାତି ଟାଇମ୍ରେ ଆସିଲେ ମାନେ ଆମେ ବାହାରେ ପକେଇକି ଖାଉ। ତ ଯିବା, ସବୁ ଛୁଆଙ୍କୁ ବାଣ୍ଟିକି ଦେଇଦେବେ, ଛୁଆ ସବୁ ଖାଇବେ। ଟାଇମ୍ ଆସିକି ହେଇଗଲାଣି 10ଟା ଯିବ 15 ମିନିଟ୍ ଅଛି। ଆଉ ଗେଲୁନ ତ ଶୋଇପଡ଼ିଲାଣି, ଆଉ ଗୁଡୁଲ ବି ଶୋଇପଡ଼ିଲାଣି, ମାନେ ଶୋଇନି, ମୋବାଇଲ ଦେଖୁଛି। ଭାଇର ଝିଅର ନାହାନ୍ତି, ଯାଇଛନ୍ତି, ଡାକିଛନ୍ତି ବେହେରା ସାହିରେ ଖାଇବା ପାଇଁ। ଆଉ ସାର୍ଙ୍କର ମୋର ଗୋଟେ ନାନୀଙ୍କ ଉପରେ ଗୋଟେ ଇଏ ହେବ। ସାର୍ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେବେ, ମୁଁ ନାନୀଙ୍କ ସାଙ୍ଗରେ। ନାନୀ ବର୍ତ୍ତମାନ କବାଟ ଦେଇକି ଶୋଇଛନ୍ତି ଭାରି, ତାଙ୍କ ଉପରେ ଜବରଦସ୍ତିଆ ଗୋଟେ ଆଟାକ୍ ହେବ। ଧର।
ସେଇଟା ମୁଣ୍ଡ କଟା।
ହଉ, ସେଇ ତ ମୁଣ୍ଡ କଟା ମରାଯାଏ, ଆଉ କ'ଣ?
ସେଇଟା ମୁଣ୍ଡ କଟା।
ଜାଣିଛି ରେ ମୁଣ୍ଡ କଟା।
ବିଚା ହଇରାଣ ହବରେ।
କିଛି ହଇରାଣ ହବନି, ହୋଲିରେ ଭାରି ଡର ତ ଭାଉଜ ପ୍ରତି।
ଏତେ ଗୁଡ଼ା କଣ ଟିକେ ନେଲେ?
ଏଇଟା ଯେମିତି ଗୁଡୁଲି ଦେଖିବନି ରଙ୍ଗଟା, ଗୁଡୁଲି ରଙ୍ଗଟା ଦେଖିଲେ ସେ ଖାଲି କହିବ। ଭାଇ ପଳେଇ ଆସିବ, ଜଲ୍ଦି କରିବାକୁ ପଡ଼ିବ। ଭାଇ ଆସିଲେ ଆଉ ହେଇପାରିବନି। ଆଉ ଶୋଇବ କେତେ ଆରାମରେ। ଚାଲ, ତମେ କବାଟ ବାଡ଼େଇବ ହେଲା। ଆଉ ହୋଲିର କାମ।
ଭାଉଜ ଶୋଇପାରିଲେନି, ଶୋଇପାରିଲେନି।
କଣ ଆଜି ଲାଇଟ୍ ଫ୍ୟାନ୍ ମାନେ ବିଲ୍ ବଞ୍ଚଉଛନ୍ତି କି?
ଆଉ ବିଲ୍ ଉଠିବ ଆମର, ରୁହ ଆମ ଅନ୍ଧାରରେ ହୋଲି ହେଲା ରଙ୍ଗ ଫଙ୍ଗ ବୋଳିବାକୁ ଆସିବ।
ନାଇଁ ନାଇଁ।
ପାଗଳ ନା କଣ?
ହଁ, ମୁଁ ଜାଣିଛି ରଙ୍ଗ ସବୁ।
ତମେ ସୁଟିଂ କରୁନା।
ଆଉ ରୁହ, ଦେଖିଲୁ ମତେ କେମିତି ଜାଣିଛି, ମୁଁ ଶୋଇଛି।
କାଲି ତମେ ଦେଖେଇ ଦେଇଥାନ୍ତ ହୋଲିରେ, ଆଜି କଣ ଦେଖେଇଥାନ୍ତ? ଏବେ ଆଜି ବୋଳିଲେ, କାଲି ମୁଁ ଜାଣିଛି ପ୍ରୀତି ବୋଳ।
କବାଟ ବନ୍ଦ।
ଟିକେ ମିରର, ଟିକେ ମିରର ଟିକେ ଦେଖିବା।
ମୁଁ କହିଲି କଣ ଅଛି?
ଇଏ ଛାଡ଼ିବ।
ସୁନ୍ଦର ଦେଖାଯାଉଛି।
ଇଏ ଛାଡ଼ିବ ନାହିଁ ଲୋ ପୁଅ।
ରହିଲା ଲୋ ମା ଏ ରଙ୍ଗ ସେ ଥାଉ, କାଲି ସକାଳେ।
ଭାବିଲେ ମୁଁ ଶୋଇଥିଲି, ଶୋଇଥିଲି।
ଓ ପୁରା ଘୁଙ୍ଗୁଡି ମାରିଥିଲେ ଆଉ ନା।
ଛି, ପାଟି ପାଟିରେ ହଗୁଡେଇ ଦେଇଯିବ। ମୋ ବଳ ପାଇଲେ ମୁଁ ଶୋଇ ପଇଲି।
ଓ ତମ ବଳ ପାଇଲାନି।
କୁନା ଥିଲା, ନାଇଟଟା ପିନ୍ଧିଛି, ସେଇଥିପାଇଁ ଟିକେ
ଲୁଗାଟା ପିନ୍ଧିଥିଲା କାଳେ ଖସି ଖାସି ଯିବ। ତ ଦେଖନ୍ତୁ, ମୋର ହୋଲି ଆରମ୍ଭ ହେଇଗଲା। ଫାଷ୍ଟ ନାନୀଙ୍କ ଉପରେ ଆଟାକ୍, କାଲି ସକାଳେ ଆଉ ପତିବାବୁଙ୍କ ଉପରେ ଆଟାକ୍। ରାତିରେ କରିବିନି, ଥଣ୍ଡାଳିଆ ଲୋକଟା ତ।
ମୁଁ ଗରମ ଲୋକଟା।
ସେ ହାତ ଧୋଇ ଡଷ୍ଟବିନରେ ଯୋଉ ଇଏରେ ଥୁଆ।
ଘର ଫର ସବୁ କୋଲ ପକେଇ ଦେଇଛି।
ମୁଁ ବାଡ଼ିଆ ଧୋଇଦିବା, ଆସନ୍ତୁ ବାଡ଼ିଆ। ହାତଟା ଧୋଇବି ତ, ମୁହଁଟା ଧୋଇଦିଅ, ଛାଡ଼ିଦିଅ ବା।
ନା, ମୁଁ ଏଇଠି ଧୋଇଦେବି। କାହିଁ କହିଲୁ?
ଗଲା, ଛାଡ଼ିଲା ମୁହଁରୁ, ଏବେ ଛାଡ଼ିଗଲା। ଆଉ ଏତେ ରୋଲ ଦେଖାଉଥିଲ।
ମୁଁ କିଛି ମାନେ ମୁଁ ସାଙ୍ଗେ ସାଙ୍ଗେ ଶୋଇ ପଡୁଥିଲି, ମାନେ ଗୋଡ ହାତ ଦେଇକି ଶୋଉଥିଲି।
ମୋ ନାନୀ କି ଏମିତିଆ ସମୟରେ ଆଟାକ୍ ହେଇଛି, ନାନୀ ଆଜି ଆଟାକ୍ କରିପାରିଲେ, ନହେଲେ ତାକୁ ବୋଳିଆ ସହଜ କଥା ନୁହଁ।
ଆଉ ମୁଁ ମୋ ଝିଅ ରଙ୍ଗ କୋଉଠି ରଖିଛି, ମୁଁ ବି ପାଉନାହିଁ।
ରଙ୍ଗ ସେଇ ତ ମୁଁ ପା ଲୁଚେଇକି ରଖିଛି, ମୁଁ ଲୁଚେଇକି ରଖିଛି।
ସେ କୋଉଠି ରଖିଛି?
ଆଉ ଥାଉ, କାଲି କରିବ ହାପି ହୋଲି। ଆ ବର୍ତ୍ତମାନ ଗୁଡ୍ ନାଇଟ୍, କାଲି ମର୍ଣ୍ଣିଂରେ ହାପି ହୋଲି କରିବ, ହେଲା? ରାତିରେ କଣ ଗୋଟେ ବୋଳିବ, ଶୋଇପଡ଼, ହେଲା? ତ ଚାଲନ୍ତୁ, ହୋଲି ଖେଳ ତ ଷ୍ଟାର୍ଟ ହେଇଗଲା। ଫାଷ୍ଟ ନାନୀ କଲି, ଆଉ ନାନୀ ରଙ୍ଗ ଖୋଜୁଛନ୍ତି, ପାଉନାହାନ୍ତି। ଭାଇ ବି ଆଣିଛନ୍ତି କିଣିକି, ଆଉ ମୁଁ ତାଙ୍କୁ ଯୋଉ ରଙ୍ଗ ଇଏ ଆଣିଛନ୍ତି ମୁଁ ଲୁଚେଇକି ରଖିଛି। ଆଉ ଆଙ୍କୁ ରଙ୍ଗ ମାରିଥାନ୍ତି, କିନ୍ତୁ ମାରିଲିନି ଏଥିପାଇଁ, ଥଣ୍ଡା ଦେହ ନା ତାଙ୍କର ଏବେ ଥଣ୍ଡା, ତାର ଏବେ ଏସି ବି ଟିକେ ଟିକେ ଲାଗୁଛି, ଥଣ୍ଡା ବେଶୀ ହେଇଯିବ, ସେଥିପାଇଁ ମାରିଲିନି। ଆଉ ନାନୀ ଖୋଜୁଥିଲେ ତ ରଙ୍ଗ ପାଉନାହାନ୍ତି, ତ ତା ଆଗରୁ ମୁଁ ମୋର କବାଟ ଲକ୍ କରିଦେଇଛି, ଆଉ ବାହାରକୁ ବାହାରିବାର ନାହିଁ। ତାପରେ ବି ସିଏ ଶୋଇପଡ଼ିବେ। କାଲି ମର୍ଣ୍ଣିଂରେ ଦେଖିବା କେମିତି କ'ଣ ହୋଲି ସେଲିବ୍ରେଟ୍ ହେଉଛି, କ'ଣ ହେଉଛି, ମାନେ କହିହେବନି ନା କ'ଣ କେମିତି ହେଉଛି ସେଲିବ୍ରେଟ୍। ତ ଦେଖିବା ଆଉ କାଲି ମର୍ଣ୍ଣିଂରେ କେମିତି କ'ଣ ହୋଲି ସେଲିବ୍ରେଟ୍ ହେଉଛି। ଆଉ ତ ଏବେ ଯିବା ଶୋଇପଡ଼ିବା। Good night. ତ ସକାଳ ହେଇଯାଇଛି, ଏବେ ଆସି ଟାଇମ୍ 8ଟା ପରେ ହେଲାଣି। ଆଉ ମୁଁ ବ୍ରସ୍ କରିଦେଇକି ଫ୍ରେଶ୍ ହେଇକିନା ଆଉ ରୋଷେଇ ଆରମ୍ଭ କରିଦେଇଛି। କ'ଣ ରୋଷେଇ ଆଜି ମର୍ଣ୍ଣିଂର ହୋଲି ସ୍ପେଶାଲ୍ ମର୍ଣ୍ଣିଂ ରୋଷେଇ ଆପଣମାନଙ୍କୁ ଦେଖାଉଛି। ଆଜି ଆମର ହୋଲି ସ୍ପେଶାଲରେ ସକାଳୁ ଇଟଲି ହେଇଛି, ନରମ ନରମ ଫୁଲକା ଫୁଲକା ଇଟଲି, ଆଉ ତା ସାଙ୍ଗକୁ ମଟର ତରକାରୀ, ଇଟଲି ମଟର ତରକାରୀ। ତ ମୁଁ ଏବେ ତରକାରୀ କଲେ ଖାଇବେ ସମସ୍ତେ, କାହିଁକିନା 8ଟା ପରେ ହେଇଗଲାଣି, ତ ଜଲ୍ଦି ଜଲ୍ଦି ସେଥିପାଇଁ କାମ କରୁଛି। ଆଜି ହୋଲି ସ୍ପେଶାଲରେ ସକାଳୁ ମଟନ୍ ଆସିକି ଥୁଆ ହେଇଯାଇଛି, ମଟନ୍ ହେବ। ତ ଇଟିଲି ତରକାରୀ କରିକି ସକାଳ ଜଳଖିଆ କରିକି ଆଗ ଯାଉଛି ବୋଉଙ୍କ ପାଇଁ ସାଧା କରିଦେବି, ତାପରେ ମଟନ୍ ହେବ। କାହିଁକିନା ଏସବୁ କାମ ସାରିଲା ପରେ ତ ଯାଇକି ହୋଲି ଖେଳିବୁ ନା, ରୋଷେଇ ସାରିଲା ପରେ ଯାଇକି ହୋଲି ଖେଳ, କାହିଁକିନା ହୋଲି ଖେଳି ସାରିକି ରୋଷେଇ କରିବା ପସିବୁଲ୍ ନୁହଁ। ଆମେ ସବୁ ବର୍ଷ ସେୟା କରୁ, ଆଗ ରୋଷେଇ ସାରିଦେଉ, ତାପରେ ହୋଲି ଖେଳୁ। ତ ଆଜି ହୋଲିରେ ସାର୍ଙ୍କର ମୋର ଖିଟପିଟ ଖିଟପିଟ ଲାଗିଛି। ତ ଆପଣମାନେ କମେଣ୍ଟ କରିବେ, ହୋଲିରେ ଫ୍ୟାମିଲି ସାଙ୍ଗରେ ରହିକି ହୋଲି ମନାନ୍ତି ନା ଯାଇକିନା ଫିଷ୍ଟ ସବୁ କରନ୍ତି? ଫିଷ୍ଟ କରନ୍ତି, ସେଠି ରୁହନ୍ତି। କହୁଛନ୍ତି ମୁଁ ଏଇଠି ଟିକେ ଖେଳି ଦେଇକି ପଳେଇବି। ସେଇଆ ମୁଁ କହିଲି ତମେ ପଳେଇବ, ମୁଁ ଆଜି ଜମା ହୋଲି ଖେଳିବିନି। ଏଇଟା ଗୋଟେ ନଣନ୍ଦ ଆସିକି, ସେ ଛୋଟ ନଣନ୍ଦଟା ବୋଳି ଦେଇଛି। କମେଣ୍ଟ କରିବେ ଆପଣମାନେ, କମେଣ୍ଟ କରିବେ, ଫ୍ୟାମିଲି ସାଙ୍ଗେ ହୋଲି ଖେଳନ୍ତି ନା ଯାଇକିନା ସେଠି ଯାଇକି ଖେଳିବ, ସାଙ୍ଗସାଥି ସାଙ୍ଗରେ ମଜା କରିବ, ଏଠି ଫ୍ୟାମିଲି ବାହାରେ ନା କ'ଣ ଏଇଆ କି?
ଫ୍ୟାମିଲି ଯେତିକି ଟାଇମ୍ ଦିଆହବ କଥା ଦିଆହବ।
ଦିଆହବ, ଯେତିକି ଟାଇମ୍ ଦିଆହବ। କାହିଁକି ଫ୍ୟାମିଲିକୁ ଅଲ୍ ଟାଇମ୍ ଦେବା କଥା, ଖୁସି ବାସି ଦିନ ମାନେ ଫ୍ୟାମିଲି।
ଆଉ ସାଙ୍ଗସାଥି?
ସାଙ୍ଗସାଥି ପଛରେ, ଆଗ ଫ୍ୟାମିଲି ତାପରେ ସାଙ୍ଗସାଥି। ଆମେ ତ ଆମ ସାଙ୍ଗସାଥି ପାଖକୁ ଯାଉନୁ।
ତମ ବାହାର ସାଙ୍ଗ ତମେ ତ ଏଠି ତମେ ଯାଉନ, ତମ ସାଙ୍ଗରେ ଯିବ କିଏ ମନା?
ଆଉ ତମେ କଣ ବାହା ହେଇନ? ହଁ, ଆମେ ଯିବୁ ଭାରି, ଆମେ ଗଲେ ଭାରି ଛୁଆ ସମ୍ଭାଳିବ କିଏ, ଘର ସମ୍ଭାଳିବ କିଏ, ରୋଷେଇ କରିବ କିଏ?
ତମର ଯିବ।
ତମର ଏକା ସାଙ୍ଗସାଥି ଅଛି, ଆମର ଆଉ ସାଙ୍ଗସାଥି ନାହିଁ। ଆମର ଜୀବନ ନୁହଁ, ଆମର ଲାଇଫ ନୁହଁ। ଆମେ ତମ ପାଇଁ ସବୁ ଜଳାଞ୍ଜଳି ଦେଇଦେଲୁ, ତମେ କିନ୍ତୁ ଆମ ପାଇଁ କିଛି ଜଳାଞ୍ଜଳି ଦେଇପାରିବନି।
ହଁ।
ଏଇଠି ଫୋନ୍ ଆସିଗଲା। ତ ତରକାରୀ ପାଖାପାଖି 40% ହେଇଛି, ଆହୁରି ହବ। ତରକାରୀ ହେଇସାରିଲା ପରେ ଆମେ ହୋଲି ଖେଳିବୁ। ଆଉ ଏବେ ପ୍ଲେଟ୍ ବାହାରିଛି ଆମର ଅଭିର ସଜଡ଼ା ହେବା ପାଇଁକା। ସାର୍ ତ ତାଙ୍କର ପଳେଇଲେ ଫିଷ୍ଟ ପାଖକୁ, ଫୋନ୍ କଲେ ଆସିବେ। ବର୍ତ୍ତମାନ ଆମର ରୋଷେଇ ସରିଗଲା, ଯାହା ହଉ ଦିନ 12ଟାରେ ତରକାରୀ ହେଇକି ଥୁଆ ହେଇଯାଇଛି। ଆଉ ବର୍ତ୍ତମାନ ଆମର ରଙ୍ଗ ଥାଳି ପୁରା ରେଡ଼ି ହେଇଯାଇଛି, ଅବିର ଥାଳି, ରଙ୍ଗ ଖେଳ ଷ୍ଟାର୍ଟ ହେବ। ହୁଳୁ ହୁଳୁ ତ ଆଗରୁ ଖେଳି ସାରିଛି, ଗୁଡୁଲ ଖେଳି, ଗୁଡୁଲ ଯାହା ଗ୍ଲାସ୍ ହଲେଇକି ଥୋଇଦେ। ଆଉ ଯିବା, ଖେଳ ଷ୍ଟାର୍ଟ କରିଦେବା। ନାନୀ ଗ୍ୟାସ୍ ପୋଛି ଦିଅନ୍ତୁ। ଡାଡି ଫୋନ୍ କରିବା। ତୁ ରଙ୍ଗ ଖେଳିବୁନି? ଖେଳିବୁ ଖେଳିବୁ? କଣ ନାଇଁ କରୁଥିଲୁ? ବୋଉ ଦେଖା, ପାଦ ଦେଖା।
ନାଇଁ, ମୋ ପାଦ କାଇଁ ଦଉଛ?
କାହିଁକି ପାଦ ତ ଦେଲେ କଣ ଅଛି? ହାପି ହୋଲି ବୋଉ। ଆଚ୍ଛା, ପାଦରେ ଖାଲି ପକେଇ ଦିଅ ବୋଉ। ବୋଉଙ୍କର ବି ଥଣ୍ଡା ଦେହ, ଆଜମାରୁ ଏବେ ଉଠିଛନ୍ତି।
ଦେ ଦେ, ଦେଖ ଦେଖ, ଶୁଣ ଶୁଣ, ମୋ କଥା ଶୁଣ। ଏ ରଙ୍ଗ ଏମିତି କରି ଫଟୋ ଉଠେ ଏମିତି।
ନା, ସିଏ ପଛରେ ପଟେ ଆଗ ରୁହ, ଏମିତି ଥାଉ।
ରଙ୍ଗଟାକୁ କଲର ରଖିବ।
ତମେ ଥାଳିରେ କିଏ ହାତ ମାରିବନି।
ଆମେ ରଙ୍ଗ ଖେଳିବୁ ନାହିଁ।
ରହ ଟିକେ, ମୁଁ କଣ କରୁଛି ସେ?
କୋଉଠି?
ଆମେ ଆମର ରଙ୍ଗ ଖେଳୁଛୁ ବୁଢୀ।
ଇଏ କରୁଛି ସୁଟିଂ ଏଗୁଡାକ।
ଏଇଟା କରୁଛୁ, ଖେଳିବନି ଆଉ କଣ? ଏଗୁଡ଼ା କଣ ହବ? ଆଉ ଦି ପ୍ୟାକେଟ ଅବିର ତାକୁ ରଖିବି କାଲି। ସେ ଚଳିବ କିଛି ନା। ତ ନାନୀ ବର୍ତ୍ତମାନ ତାଙ୍କ ଶ୍ୱଶୁର ଦେହରେ ରଙ୍ଗ ପକେଇଲେ, ଛୋଟ ଶ୍ୱଶୁର। ମୋ ଗାଲେ ଟିକେ ମାରିଦେଲୁ, ମୋ ଗାଲେ ଟିକେ।
ମୋ ଗାଲରେ।
ବୋପାଲୋ। ଆଉ ମୋ ଗାଲରେ ମାରିବନି?
ଆଉ ମାମା ଗାଲରେ ଏଇଠି ଆସୁନ, ଆସ, ମାମା ଗାଲରେ ମାରିଦେ ଟିକେ।
ଆଉ ମତେ ଟିକେ ମାରିଦେ, ମତେ ଟିକେ ମାରିଦେ, ହାପି ହୋଲି କହିଦେ।
ଗଲୁ ମତେ ଟିକେ ମାର, ଗଲୁ ମତେ ଟିକେ।
ଏ କ୍ୟାମେରା ପଛ ହେଇଯାଉଛି, ଆଗ ଦେଖା, ସିଆଡ଼େ ଭିଡିଓ ଚାଲିଛି।
ମାର ମାର, ମୋ ଗାଲରେ ରୁହ ବା, ଚନ୍ଦ୍ର ମାରୁ ମତେ।
ଚନ୍ଦ୍ର ମାରେ, ରୁହ, ସିଏ ମାରିବ, ମାରେ।
ଗଲୁ ମୋ ଗାଲ।
ସମସ୍ତେ ଆସ, ଆସ, ଟିକେ ଚନ୍ଦ୍ର ଆଜି ମଥାରେ ସିନ୍ଦୁର ଦବ, ଆସ।
ମୋ ଗାଲରେ ଟିକେ ମାରିଦେ।
ମାର।
ମୁଁ କାନ୍ଦିକି ପଳେଇବି।
ଆଉ ଦି ଗାଲରେ ମାର, ଆଇସା ଆସେ।
ମମି ଖାଲି ଏଇ ରଙ୍ଗଟା ମାରୁଛି।
ଆ ର, ଟାନା ଆଣି ଆସୁ, ଧରଟା ଟାନା ଆଣି ଆସ। ଏଇଟା ସେ ଛାଡିଯିବ ଏ ରଙ୍ଗଟା ଖେଳିଲେ, କିନ୍ତୁ କେବଳ ନାଲିଟା କି ହାତ ମାରିବ।
ଆଉ ସବୁ ରଙ୍ଗ ଖାଇବ, ଦିଅ ଦିଅ ତାକୁ ଦିଅ।
ରହ ଟିକେ, ଫଟୋ ଫଟୋ ଉଠେଇବା ଖାଲି ତୋର।
ଅବିରରେ ଦିଟା ହାତ କରିବା ଛାଡି ଭଲ ଲାଗିବ।
ହଁ, ଦେଖ।
ଏଇଟା ନାଇଁ, ଆଇଲା ଆଇଲା ଆଇଲା।
ଆସ, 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 ଗୋଟେ ଆମର ମେନ୍ ଟାନାଣି ଆମ ଫ୍ୟାମିଲିର ବଡ ମେମ୍ବର ବା, ଆସ ଆସ।
ଟାନାନି ଟିକେ ସିନ୍ଦୁର ଦେଇଦେ।
ଟାନାଣି ନାଲି ସିନ୍ଦୁର ତା ମଥାରେ ଦେଇଦେ। ଏ ନାଲି ସିନ୍ଦୁର ଟାନାଣି ମୁଣ୍ଡରେ
ନାଲି ନାଲି।
ସେଇଟା ସେଇଟା।
ଏଇଟା ଏଇଟା ଏଇଟା।
ନାଲି ନାଲି ସିନ୍ଦୁର, ଏ ନାଲି ସିନ୍ଦୁର ନେ, ରୁହ ଟିକେ, ନାଲି ସିନ୍ଦୁର ଦବ, ଠିଆ ହୁଅ, ଆସ ଇଆଡକୁ ଆସ। ଆରେ ଗଲା କ୍ୟାମେରା ସାକ୍ଷୀ। ଏ ମଥାରେ ସିନ୍ଦୁର ଦେଇଦେଲା ଟାନାଣି। ଟାନାଣି।
ମୁହଁଟା ଦେଖେଇ ଦେ, ମୁହଁଟା ଦେଖେଇ ଦେ, ମୁହଁଟା ଟିକେ କ୍ୟାମେରା ଦେଖେଇ ଦେ।
ୟୁଟ୍ୟୁବ ଚ୍ୟାନେଲ ଭାଇରାଲ। ମାମାଲି ଆସ, ଟିକେ ମାରିବା, ଆସ ଆସ ଆସ।
ଲୋକ କହିବେ ଚଢି ଦେଖେଇ।
ସେ ଫରେନର ତ, ସେଇଥିପାଇଁ।
ଏବେ ମୋ ଝିଅ କେମିତି ମୁଁ ବୋଲୁଛି ରଙ୍ଗ ଦେଖ ଦେଖ।
ଗେଲୁନୁ ତାର ନିଜେ ନିଜେ ରଙ୍ଗ ବୋଳି ହେଇଯାଉଛି।
ମମି ଟିକେ ଆଣ ଆଣ, ମମି ଟିକେ ଆଣ।
କକୁ କାନ୍ଧ।
ହଉ ହଉ, ଦେଖା, ମୁଁ ମାରିଦେବି, ଦେଖା।
ମମି ଟିକେ ୟେଲୋ କଲର, ମାମା ଟିକେ ୟେଲୋ କଲର ଦେ ନା।
ତୁ ଓଲା କକୁ ରଙ୍ଗଟା କଣ ହଉଛି?
ଏ ପାଗଳ।
ମମି ଟିକେ ଦେ। ମମି ଦାଦି ମୁଟୁ ପୁରା ଡିଜାଇନ କରୁଛି।
ମା ମା।
ମମି ଟିକେ ଦେ ଦେ।
ଆଉ ଟିକେ ରଖ, ବାବାକୁ ମାରିବ।
ରଙ୍ଗ ଟିକେ ଦେ, ରଙ୍ଗ ଟିକେ ଦେ।
ଶଳା ଦୋବେଇଟା ସକାଳୁ ବୁଡେଇ ଦେଇଛି।
ଆମେ ପୁରେଇଲୁ ଏବେ, ସେମାନେ ନୁହଁ।
ଏ ଭିଡିଓ କରି ଆମର ରୁହ, ରିଲ୍ସ।
ହୁଁ ହୁଁ।
ମା ମୁହଁ ଦେଖା।
ମା ମୁହଁ ଦେଖା।
ମୁଣ୍ଡିଆ ମାରେ, ମୁଣ୍ଡିଆ।
ମାକୁ ରଙ୍ଗ ପକେଇ ମାକୁ ମୁଣ୍ଡିଆ ମାରେ।
ମୁଣ୍ଡ ମାର, ମାକୁ ମୁଣ୍ଡ ମାର।
ସେ ନିଜେ ନିଜେ କେମିତି ମୁଣ୍ଡରେ ବୋଳି ଦଉଛି ଦେଖୁଛ? ଆଉ ଦେ ନେ, ର ର।
ଦାଦିଙ୍କ ଏ ଗୋଡରେ ମାର, ଏ ଗୋଡରେ।
ଯା ଯା, ମାଙ୍କ ଗୋଡରେ ପକେଇ ମାଙ୍କୁ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରିବୁ।
ନା ଖୁଡି, ଆମେ ପକେଇବୁ।
ପକଉନ, ମୁଁ କଣ ମନା କରୁଛି?
ଏଇଟା ଷ୍ଟାଣ୍ଡ କାମ ସଇଲା ତ?
ମୁଣ୍ଡିଆ ମାର। ହଁ, ଆମେ ବା ରିଲ୍ସ କରିନୁ, ତାକୁ କଡ଼ ବାଡେଇକି ଥୋଇଦିଅ। ଆମେ ଟିକେ ଆସୁ ସେପଟ ଯାଉଛୁ ଏବେ ସେପଟ ଖଞ୍ଜାକୁ ରଙ୍ଗ ମାରିବା ପାଇଁ, ମୁଣ୍ଡିଆ ମାରି ଆଶୀର୍ବାଦ ନେବା ପାଇଁ। ସମସ୍ତେ ତ ଗାଧେଇ ସାରିଥିବେ, ଖାଲି ପାଦରେ ଟିକେ ପକେଇକି ଆଶୀର୍ବାଦ ନେଇକି ପଳେଇ ଆସିବେ, କାରଣ ଏଇଟା ଖାଇବା ପିଇବା ସମୟ। ଯିବା ପାଇଁ ସେପଟେ ରଙ୍ଗ ବୋଳିକି ଆସିବା ସେପଟ ଖଞ୍ଜାରେ। ଏଠି ଜେଜୁ ଅଛନ୍ତି। ଆଉ ଜେଜୁ ପାଦରେ ରଙ୍ଗ ଟିକେ ପକେଇବା।
ଆରେ କଣ ହେଲା?
ପାଦରେ ରଙ୍ଗ ପକେଇବା, ମୁଣ୍ଡିଆ ମାରିବା।
ଆଁ?
ହାପି ହୋଲି।
ଆସେ।
ହାପି ହୋଲି ହେଲା।
ଆରେ ଆସିଗଲୁ ଯାଉନୁ, ଗାଧେଇବୁ ଯାଉନୁ, କେଇଟା ବାଜିଲା?
ଆରେ ଜେଜୁ ଆସିଲେଣି, ଯା।
ଦି ଜଣ ଦିଅ, ଜଣକୁ ଇଏ କର, ଜଣକୁ ଇଏ କର, ତମ
ଜେଜୁ ଆସିଲେଣି। ଜେଜୁ। ତାଙ୍କ କଥା ଗୁଡା ସେଇଆ।
ମତେ 100 100 ଦେ।
ଜେଜୁ ଗାଲରେ ଲଗେଇଦେ, ଗାଲରେ ଗାଲରେ।
ଇଏ କଣ?
ଗାଲରେ ଗାଲରେ।
ଇଏ କଣ?
ଯା, ନେଇକି ଯା। ଆଉ ମାଙ୍କ ଗାଲରେ ଟିକେ ଲଗେଇଦେ ଗେଲୁ, ମାଙ୍କ ଗାଲରେ ଟିକେ ଲଗେଇଦେ, ମାଙ୍କ ଗାଲରେ ଟିକେ ନାକୁ ନେ, ଟିକେ ନାକୁ ନେ, ସେତିକି ସେତିକି ନେଇକି ଯା।
ମମି ଆଇସା ପୁଚି ଦିଏ।
ସିଏ ବା ମା ସିଆଡେ ନାହାନ୍ତି, ମାକୁ ଖୋଜୁଛି। ମା କୋଉଠି? ମା କୋଉଠି? ତାର ଏ ବର୍ଷ ପ୍ରଥମ ହୋଲି ବା। ମା ନାଇଁ, କୁଆଡେ ଗଲେ ମା? ମା କୁଆଡେ ଗଲେ? ଡାକିଦେ, ମାଙ୍କୁ ଡାକିଦେ। ପଡିବୁ ପଡିବୁ। ଖୁଡି, ତାକୁ ଟିକେ ଗାଲ ଦେଖେଇ ଦିଅ, ତାର ଏ ବର୍ଷ ପ୍ରଥମ ହୋଲି ବା।
ସେ ତଳେ ଯୋଉ ପକେଇଦବ, ତଳେ ପକେଇଦବ, ଏଇ ତଳେ ପକେଇଦବ କହୁଛି ବା।
ଚାଲ ଚାଲ, ଆସ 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 ଆସ। ସେ ଶୁଖିଗଲା।
ବାବା, ଏଟା ବିରାଡ଼ି ହଗି ଦେଇଛି।
ଏଇ ଶଳା ତଳେ ପକେଇକି ବେକାର ଦୋହରା କାମ ହେଲା।
ବାବାକୁ ଟିକେ ଲଗେଇଦେ।
ଆରେ ବାବାକୁ ଲଗେଇଦେ। ଏଇ କମଳାର ବିଲେଇ ହଗିଦେଲାଣି, ଯୋଉଟା ଛାତ ଉପରେ ଶୁଖେଇଥିଲ। ଭାଇ ପୁଣି ତାକୁ ତୋଳିକି ଆଣିଛନ୍ତି।
ବାହାଘର ଯେତେବେଳେ ପ୍ରଥମ ହେଇଥିଲା ତ ଭଲ ଭାଉଜକୁ ମାଡି ବସି ବୋଳୁଥିଲା, ଏବେ କାହିଁ ଆଉ ସେମିତି ବୋଳୁନ?
ନାଇଁ, ବୋଳା ବୋଳି ହଉନି।
କାହିଁକି? ଆଗରୁ ଛକି ଥିବେ ନା। ବାହାଘର 15 ଦିନ ପରେ ଆମର ହୋଲି ପଡୁନଥିଲା କି? ଆଉ ଗୋଟେ ଏଠି ମୁଣ୍ଡ ସଫା କରି ଗାଧେଇକି ଆସି କାନ୍ଦୁଛି।
ହୋଲି ଖେଳିବାନି?
ଆଉ ବୋଳା ବୋଳି ହୁଅ ବା, ଜଲ୍ଦି ବୋଳା ବୋଳି ହୁଅ।
ସେତିକି ବୋଳା।
ଏକାଥରେ ଘାଣ୍ଟି।
ଏଇ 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 ଅବିରତ କଣ କଲେ ଦେଖ, ଆଉ ଜଣକୁ ଦେଖ, ସିଏ କେମିତି ସାଉଣ୍ଡ ଅଛି। ଜେଜୁ ରଙ୍ଗ ଖେଳନ୍ତିନି ଆମର। ଆରେ ରୁହ, ମୋ କ୍ୟାମେରା ଅଛି, ରୁହ, ମୁଁ ଧରୁନ କିଏ ସିଏ ଗଲା, ନିଜେ ଗଲା ବୋଳି ପକେଇଲା। ଧଇଲ ଟିକେ।
ଗାମୁଛା ପେଣ୍ଟ ସବୁ।
ଯାହା ନଷ୍ଟ ହବ କଭର ହବ, କିଛି ହବନି। ମାର ପକା।
ହଁ, ଚାଲିଛି।
ଫଟୋ ଉଠେଇଲା।
ହୁଁ, ଭିଡିଓ ଚାଲିଛି, ଫଟୋ ଉଠେଇ।
ଫଟୋ ଉଠଉନା।
ସେ ଭିଡିଓରେ ମୁଁ ସ୍କ୍ରିନଶଟ ନେଇଯିବି, ତମେ ଇଏ କର। କେତେ
ହେୟାର କଲରଟା,
ହେୟାର କଲରଟା ପିଙ୍କ ହେଇଗଲା।
ନଟୁ, ଜଲ୍ଦି ଜଲ୍ଦି। ଚୋରି ଚୋରି।
ଭାଇ ଜଲିପି ରଙ୍ଗ ନେଇ ଯାଇଥିଲେ।
ଦେଖିଲେ, ଜଲିପି ରଙ୍ଗ ବେ।
ଭାଇ ଜଲିପି ରଙ୍ଗ ନେଇ ଯାଇଥିଲେ, କହିଲେ ଏଇ ତତେ ଖେଳିବେ ଖେଳିବେ, ନହେଲେ ପଛରେ ତ ଅଭିନୟ ହବ।
ଏ କଣ କଲୁ?
ଯା, ବଡ ବାପା ଗଲେ ମୁଁ ଗାଧେଇକି ଯିବି, ତୁ ଜଲ୍ଦି ଯା। ଯୋଉ ମୁଣ୍ଡ ଭଲ କି ପୋଛି ହେଲା, ଥଣ୍ଡା ହବ। ଛୁଆଟାରେ କଣ କଲା? ଜଲିପି ରଙ୍ଗ ଭାଇ ଆଣିଛି। ମୋର ନାଲି, ତାଙ୍କର ହଳଦୀ। ଯା ଯା ଗୁଡୁଲ ଯା, ମୁଁ ଗାଧେଇକି ଯାଉଛି, ଯା ଜଲ୍ଦି ଯା। ସାଙ୍ଗମାନେ, ଆମେ ଟିକେ ଯାଉଛୁ ଗାଧେଇ ପାଧେଇ ପଡୁ, କାରଣ ଦେଖୁଛନ୍ତି ଏବେ ତ କଣ୍ଡିସନ କେମିତି ଅଛି, ପୁରା ଓଦା କଣ୍ଡିସନ। ତ ଗାଧେଇ ପାଧେଇ ସାରିକି ଯାହା କରିବା। ହୋଲି ଖେଳ, ହୋଲି ଖେଳ ପରେ ଗୋଟେ ମଟନ ଝୋଳ। ମଟନ ଝୋଳଟା କେମିତି ହେଇଛି ଆଜି? ଜାଣିକି ଆଜି ଏତେ ଜୋର ପକଉଛି, ସେ ଲୁଗାପଟା ପିନ୍ଧା ସବୁ ନାଇଟ୍ରେ ଖାଇଦିଅ। ଆଉ
ଭାଇ ଭାଇ ଖାଇବା ପାଣି ପାଇଁ ଗଲେ।
ମୁଁ ବି ନାଇଟ୍ ପିନ୍ଧିଥିଲି, ଆସି ଆଗ ଶାଢ଼ୀ ଚେଞ୍ଜ କରିଦେଲି, ଗେଲୁନୁ ଖୁଆଇଲି ପିଜା। ଆମେ ଖାଇଲା, ଆମେ ନାନୀ ତ ମୋର ଖାଉଛୁ। ଆଉ ଇଏ ତ ଖାଇବେନି, ୟାଙ୍କର ଫିଷ୍ଟରେ ଖାଇବେ। ଫିଷ୍ଟ ଅଛି, ମାଗଣା ମାଲ ଅଛି, ଖାଇବେ ଆଉ।
ଏତେ ଭାତ ଅଧିକା ହବ।
ବସି
ଦେଇ ବି ପାରିବିନି ତୋତେ ଭାତ।
ଆଉ ଖାଇଦବ ବସି ବସି, ଆଉ ଖାଇବନି ରାତିରେ। ଆଉ ତ ଯିବା ଖାଇବା। ମଟନ ଝୋଳଟା ଟିକେ ଟେଷ୍ଟ କରିବା।
ଖାଇଲେ।
ତରକାରୀ ଭଲ ଲାଗୁଛି।
ତ ଖରାବେଳେ ତ ଖାଇବା ହେଇକି ଅଧଘଣ୍ଟା ଖଣ୍ଡେ ଗଡ଼ିକି ଉଠିଗଲି। ଆଉ ଭିଡ଼ିଓ ବି ମୋତେ ଏଡ଼ିଟିଂ କରିବାର ଅଛି। ଗେଲୁନ ବି ଆଜି ଅଳ୍ପ ସମୟ ଶୋଇଲା, ଏଠି ଉଠି ଯାଇଛି। ତାର ଆଜି ହାତଟା ବି ଖଣ୍ଡିଆ ହେଇଯାଇଛି। ଗେଲୁନ, ତମ ହାତ କୋଉଠି ଖଣ୍ଡିଆ ହେଇଗଲା ଲୋ? କୋଉଠି ହେଇଯାଇଛି? ଏଇଠି ହେଇଯାଇଛି, ଖଡ଼ିକା ପଶିଗଲା। ଗେଲୁନ ହାତରେ ମାନେ ଖଡ଼ିକା ବାଜିକି ଖଣ୍ଡିଆ ହେଇଯାଇଛି। ଆଉ ସାର୍ ପୁରା ଫିଷ୍ଟରୁ ଆସିକି ଶୋଇପଡ଼ିଛନ୍ତି। ଆଜି ଶୀଘ୍ର ଉଠି ଯାଇଥିଲେ, ପୁରା 5:30 6ଟାରେ। ପୁରା ଫ୍ଲାଟ୍ ହେଇକି ରଙ୍ଗ ବି ଖେଳିଲେ ଟିକେ ବଡ଼ିଟା ଥଣ୍ଡା ହେଇଯାଏ ନା, ନିଦ ହେଇଯାଏ, ଶୋଇପଡ଼ିଛନ୍ତି। ଆଉ ମୁଁ ଏବେ ଟିକେ ଶୋଇକି ସବୁ ଏମିତି। ଆଉ ନିଦ ତ ହେଲାନି, ଖାଲି ଆଡ଼ୁ ସାଡ଼ୁ। ହୋଲି ଏ ବର୍ଷ ଅବଶ୍ୟ ମୁଁ ଖେଳିଛି, କିନ୍ତୁ ମନରେ ଖୁସି ନଥିଲା। ମାନେ ନାନୀଙ୍କ ମନ ବି ଖୁସି ନାହିଁ କି ମୋ ମନ ବି ଖୁସି ନାହିଁ। ଆମେ ଖାଇଲା ବେଳେ ନାନୀଙ୍କର ମୋର ବି କଥା ହେଉଥିଲୁ, ଆମେ ହୋଲି ଖେଳିଛୁ କିନ୍ତୁ ମାନେ ସେମିତି ଗୋଟେ ଖାଲି ଖେଳିଛୁ, ମନରେ ଗୋଟେ ଖୁସି ନଥିଲା। ସବୁ କଥା ସୋସିଆଲ ମିଡ଼ିଆରେ କହି ହେଉନି, କହିବାକୁ ଚାହିଁଲେ ବି କହିପାରୁନି। ଠିକ୍ ସମୟ ଆସିଲେ ନିହାତି କହିବି, ଆପଣଙ୍କ ମାନଙ୍କର କେତେଟା କମେଣ୍ଟର ବି ଉତ୍ତର ଦେବି। ଖାଲି ଏତିକି ଜାଣନ୍ତୁ, ହୋଲିରେ ଆମ ଦୁଇ ଯାଆଙ୍କ ମନ ବି ଭଲ ନଥିଲା। ନାନୀଙ୍କର ବି ଆଜି ଫୋନ୍ରେ କ'ଣ ହେଇଛି ନା, ସାନିଟାଇଜର୍ ପଶିକି ଟିକେ କେମିତି ଫୋନ୍ଟା ଗୋଟେ ଅବାଗିଆ ଟାଇପ୍ର ହେଇଯାଇଛି, ସେଥିପାଇଁ ବି ସେ ବହୁତ ଟେନସନ୍ ଥିଲେ। ଏମିତି ସବୁ। ଆଉ ତ ଚାଲନ୍ତୁ, ଏଇ ହୋଲି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯାହା ବି ଇଭିନିଂର ସୁଟ୍ କରିବି, ସେଇଟା ଆପଣ କାଲି ଦେଖିବେ। ଆଉ ଏଇଟା ପୁରା ଫ୍ରେଶ୍ ବ୍ଲଗ୍ ଦେଖିବେ। ତ bye bye, love you all.